5Tରେ ସାମିଲ ହେଲା ଦଶପଲ୍ଲାର ନଅଟି ହାଇସ୍କୁଲ। ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେବା ସହ ବିଦ୍ୟାଳୟର ଭିତ୍ତିଭୂମିକୁ ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କ 5Tରେ ସାମିଲ କରାଯାଇଛି। ପ୍ରାଥମିକ ଭାବେ ନୟାଗଡ଼ ଜିଲ୍ଲାରେ 100 ବିଦ୍ୟାଳୟକୁ ସାମିଲ କରାଯାଇଥିବା ବେଳେ ଦଶପଲ୍ଲା ବ୍ଲକରୁ ନଅଟି ହାଇସ୍କୁଲକୁ ଏହି ଯୋଜନାରେ ସାମିଲ କରାଯାଇଛି। ଭିତ୍ତିଭୂମିର ବିକାଶ ସହ ବିଦ୍ୟାଳୟକୁ ନୂଆ ରୂପ ଦିଆଯାଇ ଏକ ଉନ୍ନତ ବିଦ୍ୟାଳୟରେ ଗଢ଼ି ତୋଳିବା ଏହାର ଲକ୍ଷ୍ୟ। ଏହା ସହ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷାଦାନ ଦିଆଯାଇପାରିବ। ଦଶପଲ୍ଲା ବ୍ଲକର ଏହି ନଅଟି ବିଦ୍ୟାଳୟ ମଧ୍ୟରେ ଦେଢ଼ସର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ, ତେଣ୍ଡାବାଡ଼ି ଉଚ୍ଚ ବିଦ୍ୟାଳୟ, ନଛିପୁର ଉଚ୍ଚ ବିଦ୍ୟାଳୟ, ମଧ୍ୟଖଣ୍ଡ ଉଚ୍ଚ ବିଦ୍ୟାଳୟ, ଘୋଳାହାଣ୍ଡି ଉଚ୍ଚ ବିଦ୍ୟାଳୟ, କୁଳୁରୁକୁମ୍ପା ଉଚ୍ଚ ବିଦ୍ୟାଳୟ, ଉଲ୍ଲି ସାହି ଉଚ୍ଚ ବିଦ୍ୟାଳୟ, ହନୁମନ୍ତ ଉଚ୍ଚ ବିଦ୍ୟାଳୟ ଓ ଖମାରସାହି ଉଚ୍ଚ ବିଦ୍ୟାଳୟକୁ ସାମିଲ କରାଯାଇଛି। ଏହି ବିଦ୍ୟାଳୟଗୁଡ଼ିକର ଉନ୍ନତି ପାଇଁ ସରକାରଙ୍କ 5T ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟକୁ 1 କୋଟି ଟଙ୍କା ପ୍ରଦାନ କରାଯିବ। ମାତ୍ର ଏହି ଯୋଜନାରେ ଦଶପଲ୍ଲାର ଦୁଇ ପ୍ରମୁଖ ଉଚ୍ଚ ବିଦ୍ୟାଳୟ, ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟ ଓ ରାଧାମୋହନ ଜୀଉ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ସାମିଲ କରାଯାଇ ନଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।